ମହିଳାମାନେ ଗାଧେଇ କରି ଫେରିଲା ବେଳେ ତାଙ୍କର ମଥାର ସିନ୍ଦୁର ନାଇଁ ଥାଏ।
ହଁ।
ସେମାନେ ସାଧବା କି ବିଧବା?
ହଁ। ବିଧବା।
ଏ ଆହା ମୋର ଗେଲେଇ ଶୁଣ, ଏ ଆହା ମୋର ଗେଲେଇ ଶୁଣ, କହିଦେବି ତାଙ୍କୁ ସିନ୍ଦୁର ଜନମ ଗେଲେଇ ବନି ନଣନ୍ଦେ ଶୁଣ। କହିଦେବି ତାଙ୍କୁ ସିନ୍ଦୁର ଜନମ ଗେଲେଇ ବନି ନଣନ୍ଦେ ଶୁଣ। ନଣୀଲ, ଆଗ ଆଦି ରଜରୁ ତ ଜାତ ନଣୀ ସିନ୍ଦୁର ବୋଲି ଶୁଣ ତ।
ହଁ, ହଁ।
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେଇ ସମୟରେ ସର୍ବପ୍ରଥମେ ଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ।
ହଇ ଗୋ। ହଁ।
ସିନ୍ଦୁର ତ କେନୁ ହେଲା, କେନ୍ତା କର ସେ ମା ମାନେ ଲଗାବାର କଥା, ତମର ମହିଳା ମାନେ କେତେ ଜାଗା ନେ ଲଗାବାର କଥା, କେନ୍ତା କରି ଲଗାବାର କଥା। ହେ ସିନ୍ଦୁର କଲିଆ କେ ଜେନେ ହେଲା କି ହଳଦିଆ କେ ଜେନେ, ଶାଗୁଆ କେ ଜେନେ।
ଏଇ! ତମକୁ କେ ମାଝି ଜନ୍ମ କରୁଥିଲା?
କରୁଥିଲା ନା, ମୁଇଁ ନି ବୋଲଦେନି।
କାଁ ହେଲା ଯେ?
ଯେତେବେଲେ ମୋର୍ ମାର ପେଟେ ମୁଇଁ ନି ଥିନି ପେଟେ ଗୋ।
ହଁ।
ପେଟେ?
ଚାରଟା ବାବୁ ହେଲା ନା ଯେ ଗୋ, ଇତାର ବାପା ଲାଷ୍ଟ କେ ଆମ ଘର କେ ନନୀ ଗୁଟେ ହେଲେ ଭଲ୍ ହେତା ବଲବା ଖବର ମୁଇଁ ଶୁନି ମୋର୍ ମାର ପେଟେ।
ତୁମର ମା କଥା ହଉଥିଲେ?
କଥା ହଉଛେ ମୋର୍ ବୁଆ ସଙ୍ଗେ।
ଯେନ୍ତା ଅଭିମନ୍ୟୁ ତାଙ୍କର ମା ଗର୍ଭରେ ଶୁଣୁଥିଲେ ଯେ।
ମୁଇଁ ନେଇ ନା ବୁଆ ଇଟା ନା ବେଲ ବନି ଆରୁ।
ମୁଇଁ ନନୀ ନାଇଁ
ମୁଇଁ ନନୀ ଜନମ ନାଇଁ ହେ ବୁଆ ବନି ନେଲେ ମୋର୍ ମା ଅଧା ଫିଟିଂ କରିଥିଲା ନା ମୂର୍ତ୍ତିରେ ବେଡ଼ି।
ଆର୍ କାଣା ସେ କଲା?
ଓ, ଚାଚି ଚୁଚା କରି କ୍ଲିୟର କରିଦେନେ ଆର୍ ବାବୁ ଜନମ ହେନି ମୁଇଁ। ମକେ ଟୁକେଲ ଜନମ ସବୁ ଭଲ୍ ଲାଗ୍ସି ନା ଗୋ।
କାଏଁ ସେ ଭଲ୍ ନାଇଁ ଲାଗେ?
ଛୁଆ ବେନୁ ବଡ଼ କରବ, ପୋଷବ, ପାଲବ, କପଡ଼ା ଲତା, ପାଟ ସାର୍ଟ ଲକ୍ଷ ଲକ୍ଷ ଖର୍ଚ୍ଚା କରବ।
ହଁ।
ବଡ଼ ହେଲେ ଦୁସରା ଲୋକକେ ଦେଇଦବ।
ଗୋ ବେଟା, ଝିଅର ଜନ୍ମ ଏଖା ପର ଘରକୁ।
ହେ ଭେଣିଆ ନେଲା ଭଲ୍ କରି ପୋଷଲା ବେଲେ ତ ଭଲ୍।
ହଏ।
ଆ ମୋର୍ ଏନ୍ତି ବଦମାସ ଲୋକ ବାହାରଲା ଉଠାଲା ଗିଜରୁ ଫାଟିଂ ମାର ଗିଜରି ମନ୍ତି କରି ଆବା ଦବା। ସେଟା ଗୋଟେ କଷ୍ଟ।
ହେ କଷ୍ଟ।
ପିଲା ଛୁଆ ହେଲେ ଗୋଟେ କଷ୍ଟ, ନି ହେଲେ ଗୋଟେ କଷ୍ଟ।
ହେଲେ ତ କଷ୍ଟ, ନାଇଁ ହେଲେ ଗୋଟେ କେନ୍ତା କଷ୍ଟ?
ନି ହେଲେ ନିଜର ଶାଶ ଗୋରୁ ଭଲିଆଟା ଥିଲେ ତ ବନେ, ନି ହେଲେ ଜୋଡ଼ା ତେଲ ନା ପଡ଼ିଯାଇଥିବା। ହେ ମାନେ ପିଲା ଗୋଟେ ନେଇକି ଚାର ଦେବି, ସେଟା ଗୋଟେ କଥା। ମକେ ସବୁ ଭଲ୍ ଲାଗ୍ସି ନା ପୁତା।
କେନ୍ଟା ଭଲ୍ ନାଇଁ ଲାଗେ?
ମା ମାନେ ଜନମ କଲେ ଛୁଆକେ ଜନମ ନି କରସନ୍ କେ?
ଧରସନ୍ କୋଲେ କାଖେ।
କୋଲେ କାଖେ ଧର, ଏନ୍ତି ଭାତ ଖାଉଥିଲେ ଯେନ୍ ପଚାର କରି ନେଇ ଛେଡ଼ି ଦେସ। ଏ ଜିନିଷ କେ ବୋଲେ।
ଆଦି ମାତା ଯେତେବେଳେ ଜନ୍ମ ହେଲେ, ଆଦି ମାତା ସର୍ବପ୍ରଥମେ ରଜବତୀ ହେଲେ।
ହଁ। ହଇ ଗୋ।
ତାଙ୍କର ରଜଟା ଯେତେବେଳେ ବସୁଧାରେ ପଡ଼ିଗଲା, ଆଦି ମାତାଙ୍କର ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ। ଜନ୍ମ ହେଲା।
ସିନ୍ଦୁରକୁ ମା ମାନେ
ତମର ମହିଳା ମାନେ
ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରବାର।
କେନ୍ କେନ୍ ଜାଗା?
ଆଉ ସିନ୍ଦୁରକେ ବହୁତ ସାରା ନିୟମ ଅଛି, ଆଉ ସେ ମଧ୍ୟରୁ ପାଞ୍ଚଟା ନିୟମ ତମକୁ ବତେଇ ଦଉଛି।
କେନ୍ତା କରି ଧାରଣ ହଁ, ଏକ ନମ୍ବର ନିୟମ।
ସିନ୍ଦୁର ଧାରଣ କଲା ସମୟରେ ମା ମାନେ ସମସ୍ତେ ମନ ଧ୍ୟାନ ଦେଇକରି ଶୁନବେ।
ହଁ।
ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର କଥା।
ପୂର୍ବ ଦିଗକେ।
2 ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଲଗାବାରଟା ନାଇଁ।
ଏ ମାଇ, ଦିନେ ଅଧେ କାମ ଚଲାଲେ।
ନାଇଁ, ନାଇଁ।
ଆଚ୍ଛା, ସିନ୍ଦୁର ପୂର୍ବ ଦିଗେ ନେ ଧାରଣ କରବ ବୋଇଲ ଯେ, ହେଟା କେନ୍ତା କରି ଧାରଣ କରବେ?
3 ନମ୍ବରରେ।
ହଁ।
ଆଜିକାଲି ମା ମାନେ ଆଇନା ନାଇଁ ଦେଖିଲେ ତ ସିନ୍ଦୁର ଧାରଣ ନାଇଁ କରିପାରନ୍।
ହଁ, ହଁ।
ଆଇନା ଦେଖିଲା ସମୟରେ ଯଦି କୌଣସି ପୁରୁଷ ପିଲାଙ୍କର ଫଟୋ ଚିତ୍ର ଯଦି ଆଇନାରେ ଆସୁଛି ବୋଇଲେ ପୁରୁଷ ପିଲା ପଛଆଡ଼େ ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ଉଚିତ ନୁହେଁ।
ହଁ।
ନୁହେଁ।
4 ନମ୍ବରରେ
ହଁ।
ଆଜିକାଲି ଫ୍ୟାସନ ଜମାନା।
ଫ୍ୟାସନ ଜମାନା।
ମା ମାନେ ଏନ୍ତା ଭି କଟିଂ କଟି ହେସନ୍।
ହଁ।
ମୋର ଏନ୍ତା।
ହଁ।
ମୁଇଁ ତ ଛାଡ଼ ପୁରୁଷ ପିଲା।
ପୁରୁଷ ପିଲା।
ସକାଳ ପାଇଲେ ପୁରୁଷ
ଯେନ୍ତା କେ ସେନ୍ତା, ଉଲ୍ଟିଆ କେ ପୁଲ୍ଟିଆ।
ତ ମା ମାନେ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ଇ ବାବୁ ଲୋକେ ବୁଢ଼ା ବାବୁ ଦିଶି କେ ଦିଏଛ।
ଏଇଟା ତ ପଚରେଇଛନ୍
80 ଟଙ୍କା ହେଲା ନା ସିନ୍ଦୁର ଡବା, 3 ଦିନ ଯଦି ଖାଲି କରିଦେବା ବେଲେ ପରିବାର ସେ ଚଲାସୁ କି ସିନ୍ଦୁର ସେ ଘିନିକେ ଆସୁ।
ଯେ ତୁମର 80 ଟଙ୍କା ବଡ଼ ହେଲା ଆଉ ତୁମ ସ୍ତ୍ରୀ ତୁମର ମଙ୍ଗଳ ଚାହୁଁଛ, ସେଟା ବଡ଼ ନାଇଁ ହେଲା?
ବୋଲେ ଯେତେ ଲମ୍ବା ଲଗାଲେ ହେତେ ମଙ୍ଗଳ ହେସି।
ସ୍ୱାମୀର ମଙ୍ଗଳ ହେସି।
ଏନ୍ତା ହେଲେ କାଲକେ।
ଆଚ୍ଛା, କେତେ ଲଗାବାର କଥା?
ଆଜିକାଲି ତ ମା ମାନେ, କିନ୍ ମା ମାନେ ବାଢୁନ କୁଟି, କିନ୍ ମା ମାନେ ମାଚିସ୍ କାଡ଼ି, କିନ୍ ମା ମାନେ ଖିଲା ଗୋଟେ ଗୋଟେ ରଖିକରି ଏନ୍ତା କିନ୍ଦରେ ଦେସନ୍ ଗୋଲ।
ଏ ମା, ମୋର କନିଆ ବିଡ଼ି ତି ଲଗେଇ ହେସ ଯେ।
ଏ ବିଡ଼ି ମାଚିସ୍ ଛାଣି ଦିଅ।
ହଁ।
ମୋର କଥା ମାନବ।
ହଁ।
ପୁରାଣର କଥା ମୁଇଁ ତମକୁ ବୁଝେଇକରି କହୁଛେ।
ହଁ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଏ।
ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଏଇଟା ପଞ୍ଚ ପାଣ୍ଡବ। ଭୀମ ସମସ୍ତଙ୍କର ହସ୍ତରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଏଇ ପାଞ୍ଚ ଭାଇ ଭିତରେ ସବୁଠାରୁ ସୁନ୍ଦର ପୁରୁଷ ହଉଛନ୍ ନକୁଳ।
ହଁ।
କେନ୍ଟା ନଲକୁଆ?
ନଲକୁଆ ନାଇଁ, ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍।
ହଁ ହଁ।
ପାଞ୍ଚଟା ଜାଗାତି ମା ମାନେ ସିନ୍ଦୁର ଧାରଣ କରବାର ବିବାହିତା ନାରୀ ମାନେ।
ହଏ ଗୋ।
କେନ୍ କେନ୍ ଜାଗା?
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି।
ପତି ବୋଲେ ବି ନାଇଁ, ମାଷ୍ଟର ପତି, ସୁପର ମ୍ୟାକ୍ସ।
ଏ ପତି ବେଲେ ନିଜର ସ୍ୱାମୀକେ ପତି କହସନ୍, ପତି ହିଁ ପରମେଶ୍ୱର। ଦୁଇ ନମ୍ବରରେ ଆମେ ମଥାରେ ଲଗାସୁଁ, ସେଟା କହସନ୍ ସତୀ।
ସତୀ।
ଇଟା ଚୁଡ଼ିଆ ସତୀ, ଲାଲପାନ ସତୀ, ଠିକଡ଼ି।
କେନ୍ତା ପିଲା ଗୋ, ମୁଇଁ ତାସ ଖେଲବାର କଥା କହୁଛି କି?
ସତୀ ଥିସି କି ନି?
ସତୀ ସ୍ତ୍ରୀ ପତିବ୍ରତା ନାରୀ। ତିନି ନମ୍ବରରେ ଆମେ ଭକ୍ତି ମନରେ ପୂଜା କରି ସାରିଲା ପରେ ଗଲାରେ ମା ମାନେ ଲଗାସନ୍, ସେଟା କହସନ୍ ଭକ୍ତି।
ହଁ। ହଏ ଗୋ। ଭକ୍ତି।
ଚାରି ନମ୍ବରରେ ଯେତେବେଳେ ବୟୋଜ୍ୟେଷ୍ଠ ଚତୁର୍ଥ ବୟସ ଆମକୁ ହେଇଯାଏସି, ଦୀକ୍ଷା ନେଇ ସାରିଲା ପରେ ସିନ୍ଦୁର ଚନ୍ଦନ କର୍ଣ୍ଣରେ ଲଗାଯାଏସି, ସେଟା କହସନ୍ ଦୀକ୍ଷାତି।
ହଁ। ହଁ। ଦୀକ୍ଷାତି।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସନ୍, ସେଟା କହସନ୍ ଶଙ୍ଖାବତୀ।
ହଁ। ହଁ। ଶଙ୍ଖାବତୀ।
ଏ ମା, ଇ ଲାଷ୍ଟ ନେ କେ ବତି ବସ?
ସ୍ୱାମୀର ମଙ୍ଗଳ ହେବା ପାଇଁ ଶଙ୍ଖାରେ ଦେସନ୍ ଆଉ ଭଗବାନଙ୍କୁ କାମନା କରସନ୍ ଯେ ମୋର ଶଙ୍ଖା ସିନ୍ଦୁର ବଞ୍ଚି ରହୁ।
ହଁ ହଁ।
କାଲି ତ ମୁଇଁ ଦୁସରା ଆଙ୍ଗଲ ଦେଖିନି ଯେ।
କେନ୍ତାଟା ଦେଖିଲ ଯେ?
ହେନେ ଯିବୁ ଯେ ବାଘ ଧରା ଯାଇଛି ଯେ ଆକ୍ସିଡେଣ୍ଟ କରି ହେଲେ ମରି ଯାତା ବି। ଗାଡ଼ି ହେଲେ କେବେ ତ ତାକୁ ମୋର ଗୁରୁ ବାନ୍ଧା ପଇସା କେ ନେଲା ଆରୁ ମନ କହୁଛେ ଗାଡ଼ି ଇ ସରାପୁତିର ଯାହା କେନ୍ତା ହେଲା?
ଇଟା ପରେ କଲି ଯୁଗ ଗୋ।
ହଁ।
କଲି ଯୁଗରେ ଉଲ୍ଟା କେ ପୁଲ୍ଟା, ଯେନ୍ତା କେ ସେନ୍ତା।
ସେନ୍ତା।
ମୁଖ୍ୟ କଥା ହେଲା ମା ମାନେ ଗାଧି ଗଲା ସମୟ କଥା ଆଜ୍ଞା ଲେଖିଥିଲେ।
ହଁ।
ହଁ।
ଗୋଟେ ମା ଯଦି ଗାଧି ଯିବେ ବନ୍ଧକେ ବୋଇଲେ ବନ୍ଧର ପାଣି ତ ବୁଡ଼ି ବୁଡ଼ି ଗାଧବେ।
ହଁ। ହଁ।
ବୁଡ଼ି ବୁଡ଼ି ଗାଧଲେ ତ ସିନ୍ଦୁରଟା ଲିଭି ଯିବା।
ଲିଭି ଯିବା।
ସେ ମା ବିଧବା ହେବା କି ସାଧବା ହେବା?
ହଁ।
ଆରେ କେନ୍ତା କରି ଗାଧି ଯିବାର କଥା?
ଗାଧି ଗଲା ପୂର୍ବରୁ ମା ଯଦି ବନ୍ଧର ପାଣି ଗାଧି ଯାଇଛନ୍, ନଦୀକେ ଗାଧି ଯାଇଛନ୍ ବେ, ଇଟା ଯେନ୍ତା ଭୁଜନି ହାତ, ଇଟା ଡେବରି ହାତ।
ହଁ। ହଁ। ହଁ।
ଇ ବାମ ହସ୍ତର ଇ କନିଷ୍ଠ ଆଙ୍ଗୁଳି, ଯେନ୍ତା ଇଥିର କନିଷ୍ଠ ଆଙ୍ଗୁଳ ହେଲା ଏଇଟା, ଇଥିର କନିଷ୍ଠ ଆଙ୍ଗୁଳ ହେଲା ଏଇଟା।
ହଁ। ହଁ। ହଁ।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଏନ୍ତା ଲିଭେଇ କରି ଡେବରିଗଡ଼ର ଲେଡ଼ିରେ ପୋଛି କରି ଆମେ ଯଦି ଶୁଦ୍ଧ ସ୍ନାନ କର୍ମା ବୋଲେ ଆମେ ସାଧବା କହମା।
ହଁ। ହଁ ହଁ। ହୟ ଗୋ।
ଆଉ ଯଦି ଇ କର୍ମ ଯଦି ନେଇ କରି କରି ଆମେ ସ୍ନାନ କର୍ମା, ଆମେ ବିଧବା ସଙ୍ଗେ ସମାନ।
ସମାନ।
ବୁଝିପାରୁଛ?
ଜାନଲୁ ଗୋ, ଏ ଯେ ଜ୍ଞାନୀ ହେବାର ତା ତୋର ନନି।
ଆରେ ଏହି ପରି ଜାଣ ଜନ ହୋ ସତେ ପୁରାଣ ରଟେ ବିଧାନ। ଆଗୋ ଏହି ପରି ଜାଣ ଜନ ହୋ ସତେ ପୁରାଣ ରଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ। ଇଟା ଶୁଣ ତ ସିନ୍ଧୁ ଜନମ ମୋର ଗେଲେଇ ଶୁଣ। ମୁଇଁ ତ କହୁଛେ ସିନ୍ଧୁ ଜନମ ମୋର ନଣନ୍ଦେ ଶୁଣ।
ସେ ମୋର ଦିଲ କି ରାନୀ କୋଚବାର ତୋକେ ପ୍ୟାର କରୁଛ ବାରମ୍ବାର।
ଏ ଗାଡ଼ସା।
କେନ୍ତା କେନ୍ତା ଗୀତ ଗାଇସ ଗୋ?
ହେଁ?
କେନ୍ତା କେନ୍ତା ଗୀତ ଗାଇସ?
ଏ ବୁଆ, ଏଇ ଗୀତ ତ ଏବେ ଫେମସ ଚଲୁଛେ ଗୋ, ଆମର ରୁକୁ ସୁନା ଗାଇଛନ୍।
ଯେ ଏଟା କୋଚବାର ବୋଲିଛନ୍।
କେ ବାର ସେ ବୋଲଛ?
ବେଶର୍ମିଆ ଲେଖେ କଥା ନାଇଁ ହେବ।
ବିୟର
ଆମର ରଶ୍ମିତା ବରିହା ନାମରେ 50 ଟଙ୍କା ପ୍ରଦାନ କଲେ।
କଲେ, କଲେ।
ହେ ସେଇ ରାଧାକୃଷ୍ଣ କୋଟି ପରମାୟ ଦେଇଥାନ୍ତେ ଏକବାର। ଇ ରୁକୁ ସୁନା ଗାଇଛନ୍ ଯେ ହେଟା।
ହଁ ହଁ।
ଆଜ ଭେଟ ପଡ଼ମି, କାଇଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର।